ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ବିଜେପି ଜଗନ୍ନାଥ ସଂସ୍କୃତିର ବିରୋଧୀ ବୋଲି ଏହାର ପ୍ରମାଣ ଦେବି। ତାପରେ ଆପଣମାନଙ୍କୁ ପ୍ରମାଣ ମଧ୍ୟ ଦେବି ବିଜେପି ନେତାଙ୍କର ମୁହଁ ଫୁଟାଣି, କିନ୍ତୁ ଆଜ୍ଞା କାମ ପୁରା ଦୁର୍ବଳ। କଥା କୁହନ୍ତି ଅଧିକ, କାମ କରନ୍ତି କମ୍ ବା ଟୋଟାଲ କରନ୍ତି ନାହିଁ। ଆଉ ଏଠି ନେତାମାନଙ୍କ ପାଇଁ ଆଜ୍ଞା ନଅ ତିଅଣ ଛଅ ଭଜା, ଗରିବଙ୍କ ପାଇଁ ଆଜ୍ଞା ଆମ୍ବ ଟାକୁଆ। ଆପଣମାନେ ଜାଣିଛନ୍ତି, ପୂର୍ବ ସରକାର ବିଜେଡ଼ି ସରକାର ଓଡ଼ିଶାରେ ଥିଲାବେଳେ ଜଗନ୍ନାଥ ଏକ୍ସପ୍ରେସ୍ ନାମକ ବସ୍ ଚଳାଚଳ ବ୍ୟବସ୍ଥା ଆରମ୍ଭ କରିଥିଲା। ସେଥିରେ ଏକ ଲୋଗୋ ତିଆରି ହେଇଥିଲା, ଯେଉଁ ଲୋଗୋରେ ରଥ ଚିତ୍ର ଥିଲା ଏବଂ ନୀଳଚକ୍ର ଥିଲା। ଜଗନ୍ନାଥଙ୍କ ଆଶୀର୍ବାଦ ଲାଗିକି ରହିଥିଲା ଏକ ବସ୍ରେ, ଯାହାଫଳରେ ଲୋକେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗଲାବେଳେ ତାଙ୍କ ମନରେ ପବିତ୍ର ଭାବନା ସୃଷ୍ଟି ହେଉଥିଲା। ଭାଜପା ଯେତେବେଳେ ଆସିଲା, ସବୁଠି ଗୈରିକ କଲର୍ ଲଗାଇବା ପାଇଁ ପ୍ରୟାସ ଚଳେଇଲା। ଏହା ମଧ୍ୟ ଜଗନ୍ନାଥ ଏକ୍ସପ୍ରେସ୍ ପର୍ଯ୍ୟନ୍ତ ପହଞ୍ଚିଗଲା। ଠିକ୍ ଅଛି, ଆପଣଙ୍କ ସରକାର, ଆପଣ ଆଜ୍ଞା କଲର୍ ଚେଞ୍ଜ କରିବେ, କିନ୍ତୁ ଆଜ୍ଞା ଆମ ମହାପ୍ରଭୁଙ୍କ ନୀଳଚକ୍ରକୁ, ରଥକୁ ଆପଣ ସାଇଡ଼୍ ମାରିଦେବେ? ଆଉ ଗାମୁଛା ବାଲା ଆସିକି କହିବ ଆଜ୍ଞା ଓଡ଼ିଆ ଅସ୍ମିତାର କାହାଣୀ, ଜୟ ଜଗନ୍ନାଥ କହୁଛି, ଆଗରୁ ଜୟ ଶ୍ରୀରାମ କହୁଥିଲା ଆଜ୍ଞା। କିନ୍ତୁ ଏଠି ଯେତେବେଳେ ଜଗନ୍ନାଥଙ୍କ ନୀଳଚକ୍ର, ଜଗନ୍ନାଥଙ୍କ ରଥକୁ ଆଜ୍ଞା ଭାଜପା ହଟଉଛି, ବିଜେପି ସରକାର ହଟଉଛି, ସେ ସମୟରେ ଆଜ୍ଞା ଏ ଯେଉଁ ନକଲି ହିନ୍ଦୁ ଗାମୁଛା ବାଲା ସିଏ ଆଜ୍ଞା ଚୁପ୍ ବସିଛି। ମୁଁ ଏଇଥିଲାଗି ୟାଙ୍କୁ ନକଲି ହିନ୍ଦୁ କହେ ଆଜ୍ଞା। ଇଏ କେବେ ଆମ ଜଗନ୍ନାଥଙ୍କ ପ୍ରତି ଆଙ୍କର ସେତେ ଭଲ ପାଇବା ଆଜ୍ଞା ନାହିଁ, ସେତେ ଭକ୍ତି ନାହିଁ। ଏମାନେ ଜଗନ୍ନାଥଙ୍କୁ ମଧ୍ୟ ରାଜନୀତିରେ ୟୁଜ୍ କରିଦେବେ, କିନ୍ତୁ ଆଜ୍ଞା ଜଗନ୍ନାଥ ସଂସ୍କୃତିକୁ ଏମାନେ ଧୂଳିସାତ କରିଦେବେ। ଓଡ଼ିଆ ଅସ୍ମିତା ଆଜ୍ଞା ଚୁଲିକି ପଳେଇଛି ସୋସିଆଲ ଟକ୍ର ବିଜେପି ସରକାରର। ଆଜ୍ଞା ମୁହଁ ଖୋଲୁନି, ଜଗନ୍ନାଥଙ୍କର ନୀଳଚକ୍ର ଆଜ୍ଞା ଗାୟବ ହେଇଯାଉଛି ବସ୍ରୁ। ଧନ୍ୟ କହିବ ତମକୁ। ମନ୍ତ୍ରୀମାନେ ଯୁଆଡ଼େ ଯାଉଛନ୍ତି ଆଜ୍ଞା ଫୁଟାଣି ମାରୁଛନ୍ତି। ରାଜ୍ୟରେ ଆଜ୍ଞା ଆଳୁ ଦର ଶୁଣିଲେ ଲୋକ କାନ ବନ୍ଦ କରିଦେଉଛନ୍ତି, ବେଗ୍ ନେଇକି ଘରକୁ ପଳେଇ ଆସୁଛନ୍ତି। ଯୁବକଙ୍କୁ ଆଜ୍ଞା ଚାକିରି ମିଳୁନି, କିନ୍ତୁ ନେତା ଫୁଟାଣି ମାରୁଛନ୍ତି। 3 ମାସ ହବ ରାସନ ମିଳୁନି, ଖାଦ୍ୟ ଯୋଗାଣ ମନ୍ତ୍ରୀ ଆଜ୍ଞା ଫୁଟାଣି ମାରୁଛନ୍ତି ମିଡ଼ିଆରେ। ଲଜ୍ଜା ସରମ ଅଛି ଡବଲ ଇଞ୍ଜିନ୍ ସରକାରକୁ? ମୋତେ କାହିଁ ଲାଗୁନି ଥିବ। ଆଉ ଏଇ ଯେଉଁ ଗାମୁଛା ବାଲା, ପୂର୍ବ ସରକାର କୋଉଠି ଟିକେ ମାଛି ଉଡ଼ିଗଲେ ଆଜ୍ଞା ଭାରି ଭୁକୁଥିଲୁ, ଆଜି ତୋ ପାଟିରେ କ'ଣ ବେଙ୍ଗ ପଶିଛି? ହଇଓ ଗାମୁଛା ବାଲା, ସୋସିଆଲ ଠକ। ମଠ ମନ୍ଦିରରୁ ଆଜ୍ଞା ଚୋରି ହେଉଛି ସୁନା। ଜଗନ୍ନାଥଙ୍କର ସୁନା ଆଜ୍ଞା ଆଜି ପର୍ଯ୍ୟନ୍ତ ଗଣି ହେଲାନି। ଆଇନ ମନ୍ତ୍ରୀ ବାହାରିକି ଆଜ୍ଞା ବାହାସ୍ଫୋଟ ମାରିବେ, ମୁହଁ ଫୁଟାଣି ମାରିବେ, କାମ ଆଜ୍ଞା ଦୁର୍ବଳ କରିବେ। ଲୋକକୁ ଆଜ୍ଞା ଆପଣ ଭତ୍ତା ଦେଇପାରୁନାହାନ୍ତି। ଲୋକଙ୍କୁ କହିଥିଲେ 3500, 3000 ଟଙ୍କା ଭତ୍ତା ଦେବେ, ଆଜି ପର୍ଯ୍ୟନ୍ତ ଲୋକ ଅନେଇ ବସିଛନ୍ତି। ମଶାଣିରେ ଆପଣମାନେ ବୋଧହୁଏ ଭତ୍ତା ନେଇକି ଦେବେ। ଏଇଟା ହେଉଛି ଡବଲ ଇଞ୍ଜିନ୍ ସରକାରର ଓଡ଼ିଆ ଅସ୍ମିତା। କହିଲେ କହିବେ କ'ଣ ନା ଆକୁ ଜେଲରେ ପୁରାଅ। ଧନ୍ୟ କହିବ ତମ ସରକାରକୁ। ଆପଣମାନେ ନ୍ୟୁଜ୍ରେ ଦେଖିଥିବେ, ମିଡ଼ିଆରେ ଦେଖିଥିବେ, ପେପରରେ ଦେଖିଥିବେ, ମୋହନ ବାବୁ ଯେଉଁଠିକି ଯାଉଛନ୍ତି ଆଜ୍ଞା ଆଣ୍ଠୁ ମାଡ଼ିକି ଖାଉଛନ୍ତି, ସାଙ୍ଗରେ ପରିବାର ନେଇଯାଉଛନ୍ତି, ନଅ ତିଅଣ ଛଅ ଭଜା ଖାଉଛନ୍ତି ଆଜ୍ଞା। ମୋହନ ବାବୁ ଖାଇବା ଖାଇପାରୁନାହାନ୍ତି, ଛାଡ଼ିକି ଆସୁଛନ୍ତି। ଆମର ଓଡ଼ିଆରେ ଘରେ ସମସ୍ତେ କୁହନ୍ତି, ଅନ୍ନ ଛାଡ଼ିଲେ ହତ ଲକ୍ଷ୍ମା ଲୋକ ହୁଅନ୍ତି, କିନ୍ତୁ ମୋହନ ବାବୁଙ୍କର ସେଥିପ୍ରତି ଆଜ୍ଞା ଦୃଷ୍ଟି ନାହିଁ। ଲୋକ ଟାକୁଆ ଖାଇକି ମଲେଣି, ରାସନ ଦେଇପାରୁନାହାନ୍ତି ସରକାର। 3 ମାସ ହେବ ରାସନ ମିଳିନି। 5000 ଟଙ୍କା, 50,000 ଟଙ୍କା କହିକି ଦେଲେ, କିନ୍ତୁ ଆଜ୍ଞା ଗୋଟେ ଗରିବଟି ଉଦ୍ୟୋଗୀ ହେଇପାରିଲାନି, ଚାଉଳ ଡାଲି କିଣିକି ଆଜ୍ଞା ଖାଇପାରିଲାନି, ଟଙ୍କା ଅଣ୍ଟିଲାନି, ସେ ଆଜ୍ଞା ଯାଇକି ଆମ୍ବ ଟାକୁଆ ଖାଇବାକୁ ବାଧ୍ୟ ହେଲା। ଏଇ ହେଉଛି ଡବଲ ଇଞ୍ଜିନ୍ ସରକାରର ଆଜ୍ଞା 100 ଦିନର, 150 ଦିନର ବିକାଶ ଆଜ୍ଞା, 4 ମାସର ବିକାଶ। ଏମାନେ ଡିବି ଡିବି ହେଇ ବାଡ଼େଇବେ, ଏମାନେ ମୁହଁ ଫୁଟାଣି ମାରିବେ। ଲକ୍ଷ୍ମୀ ବସ୍ର ରଙ୍ଗ ଚେଞ୍ଜ କରିଦେଲେ। ଶେଷରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁ ଯେଉଁ ବସ୍ରେ ଯାଉଥିଲେ ତାର ରଙ୍ଗ ଚେଞ୍ଜ କରିଦେଲେ, ଲୋଗୋ ଆଜ୍ଞା ହଟେଇ ଦେଲେ, ଯେଉଁଥିରେ ଜଗନ୍ନାଥଙ୍କ ନୀଳଚକ୍ର ଥିଲା ଏବଂ ରଥ ଚିତ୍ର ଥିଲା। ଭାଷଣ ମାରୁଛନ୍ତି ମନ୍ତ୍ରୀମାନେ ଆଜ୍ଞା, ଭତ୍ତା ଦେଇପାରୁନାହାନ୍ତି, ଆଳୁ ଯୋଗେଇ ପାରୁନାହାନ୍ତି। ଆଳୁର ଦର ଶୁଣିଲେ ଲୋକ ଆଜ୍ଞା ଡରୁଛନ୍ତି। ମନ୍ଦିରରେ ଚୋରି ହେଉଛି। ଇଏ ଡବଲ ଇଞ୍ଜିନ୍ ସରକାରରେ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି। ତାଙ୍କ ନେତାମାନେ ଗୁଣ୍ଡା ପଠେଇକି ଆଜ୍ଞା ସରପଞ୍ଚକୁ ମାଡ଼ ମାରୁଛନ୍ତି।
ରେପିଷ୍ଟକୁ ସୁରକ୍ଷା ଦେଉଛନ୍ତି। ମୋହନ ସରକାର ଆଜ୍ଞା ବାବାଇ ନେଉଛନ୍ତି। ଆଜ୍ଞା, ବିଜେପି ସରକାରକୁ ଏକ୍ସପୋଜ କଲେ ମଧ୍ୟ ତାଙ୍କ ବନ୍ଧୁମାନେ ଯାଇକି, ତାଙ୍କର ଯେଉଁ ଚାଟୁକାରିତା, ଯେଉଁ ଅନ୍ଧଭକ୍ତ ରହିଲେ, ସେମାନେ ଯାଇ ଆଜ୍ଞା ମିଡ଼ିଆରେ ଭୁକୁଛନ୍ତି ଏବଂ ପୋଲିସ ପାଖରେ ଯାଇକି କେସ୍ କରୁଛନ୍ତି। ଏଇଟା ହେଉଛି ଡବଲ ଇଞ୍ଜିନ୍ ସରକାରର 100 ଦିନର ସରକାରରେ ବିକାଶ। ଆଜ୍ଞା, ଦୀର୍ଘ 4 ମାସ ବିତିଗଲାନି, କିନ୍ତୁ ଆଜ୍ଞା ଏମାନେ ରାସନ ଦେଇପାରୁନାହାନ୍ତି, ଭତ୍ତା ଦେଇପାରୁନାହାନ୍ତି, ଆଳୁର ଦର କମେଇ ପାରୁନାହାନ୍ତି, ପେଟ୍ରୋଲ ଦର କମେଇ ପାରୁନାହାନ୍ତି। ମୋହନ ବାବୁ ଯାଇକି କ୍ଷୀରି ପୁରୀ ଖାଉଛନ୍ତି, କିନ୍ତୁ ଲୋକ ଆଜ୍ଞା ଏଠି ଟାକୁଆ ଖାଇକି ମଲେଣି। ଥରେ ଛାତିରେ ହାତ ରଖିକି ଚିନ୍ତା କରନ୍ତୁ ଆଜ୍ଞା, ପୂର୍ବ ସରକାରରେ ଆପଣ ଶାନ୍ତିରେ ଥିଲେ ନା ବର୍ତ୍ତମାନ ସରକାରରେ ଆପଣ ଶାନ୍ତିରେ ଅଛନ୍ତି? କମେଣ୍ଟରେ ଉତ୍ତର ଜଣାଇବେ।